ପୁଣି ଥରେ ସ୍ୱାଗତ ପିଲାମାନେ ଆମର ଏଇ ନୂଆ ଭିଡ଼ିଓକୁ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ସାରଳା ଦାସ, ଶୂଦ୍ରମୁନି ସାରଳା ଦାସଙ୍କ ଜୀବନୀ। ତ ଆଜି ଆମେ ଆଲୋଚନା କରିବା ତାଙ୍କର ରଚନାବଳୀ। ତାଙ୍କର ତିନୋଟି ମୁଖ୍ୟ ରଚନାବଳୀ ଥିଲା, ଯାହା ହେଉଛି ମହାଭାରତ, ଵିଲଙ୍କା ରାମାୟଣ ଆଉ ଚଣ୍ଡୀ ପୁରାଣ। ସେ ତାହା ସ୍ୱୀକାର କରିଛନ୍ତି ଚଣ୍ଡୀ ପୁରାଣରେ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ତ ପ୍ରଥମେ ଯେହେତୁ ଶ୍ରୀ ରାମାୟଣ ସେ ରଚନା କରିଛନ୍ତି, ତ ଆମେ ପ୍ରଥମେ ଶ୍ରୀ ରାମାୟଣ ଆଲୋଚନା କରିବା। ଶ୍ରୀ ରାମାୟଣ କେଉଁଟା ନା ଶ୍ରୀ ରାମାୟଣ ହେଉଛି ଵିଲଙ୍କା ରାମାୟଣ। ଠିକ୍ ଅଛି ପିଲାମାନେ, ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲ ଆଲୋଚନା କରିବା ଆଜି ଵିଲଙ୍କା ରାମାୟଣ ବିଷୟରେ। ପିଲାମାନେ ମନେ ରଖିବ, ଵିଲଙ୍କା ରାମାୟଣ କବି ସାରଳା ଦାସଙ୍କର ପ୍ରଥମ କୃତି, ଆଉ ଏହା ବାଲ୍ମୀକିଙ୍କ ରଚିତ ଅଦ୍ଭୁତ ରାମାୟଣର ଛତ୍ର ଛାୟା ତଳେ ରଚିତ। ଅର୍ଥାତ୍ ବାଲ୍ମୀକିଙ୍କର ଯେଉଁ ଅଦ୍ଭୁତ ରାମାୟଣ ଥିଲା, ତାହାକୁ ଅନୁସରଣ କରି ଆମର ଶୂଦ୍ରମୁନି ସାରଳା ଦାସ ଏ ଵିଲଙ୍କା ରାମାୟଣ ରଚନା କରିଛନ୍ତି। କିନ୍ତୁ ଏଥିରେ ତାଙ୍କର ପଦେ ପଦେ ମୌଳିକତାର ପରିସ୍ଫୁଟ ଘଟିଛି। ତ ଏଇ ଵିଲଙ୍କା ରାମାୟଣ କେଉଁ ଦଶମୁଣ୍ଡିଆ ରାବଣର କାହାଣୀ ନୁହେଁ, ଏ ଵିଲଙ୍କା ରାମାୟଣରେ ଅଛି ସହସ୍ର ମୁଣ୍ଡ ବିଶିଷ୍ଟ ରାବଣ। ତ ଆମେ ଆଜି ଆଲୋଚନା କରିବା ଏଇ ସହସ୍ର ମୁଣ୍ଡ ବିଶିଷ୍ଟ ରାବଣର କାହାଣୀ। ଏଇ ଵିଲଙ୍କା ରାମାୟଣ ଯାହା କବିଙ୍କର ପ୍ରଥମ ରଚନା, ତାର ଯେଉଁ ବିଷୟ ତାକୁ ଆମେ ଟିକେ ଦେଖିନେବା। ତ ତାର ବିଷୟ କ'ଣ ରହିଛି? ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ସମଗ୍ର ଗ୍ରନ୍ଥଟିର କଥାବସ୍ତୁ ପରିକଳ୍ପିତ। ଏଇଟା ବି ପିଲାମାନେ ମନେ ରଖିବ, ଏଇଭଳି ସର୍ଟ କୋଶ୍ଚେନ୍ ଆସେ। କେମିତି ଆସିବ ଏହାର ସର୍ଟ କୋଶ୍ଚେନ୍ ନା, ଵିଲଙ୍କା ରାମାୟଣର କଥାବସ୍ତୁ କାହାର କଥୋପକଥନ ଛଳରେ ପରିକଳ୍ପିତ ହୋଇଛି ବା କେମିତି ଅଗ୍ରସର ହୋଇଛି? ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ସମଗ୍ର ଗ୍ରନ୍ଥଟିର କଥାବସ୍ତୁ ପରିକଳ୍ପିତ ହୋଇଛି। ଏଇଟା ସର୍ଟ କୋଶ୍ଚେନ୍ ଆସିପାରେ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆଲୋଚନା କରିବା ଏହାର ବିଷୟବସ୍ତୁ କ'ଣ ରହିଛି। ଏହାର କଥାବସ୍ତୁ ହେଉଛି, ଲଙ୍କାର ରାଜା ଦଶାନନ ରାବଣକୁ ମାରିବା ପରେ ଲକ୍ଷ୍ମଣ ଓ ସୀତାଙ୍କୁ ସଙ୍ଗରେ ଧରି ରାମଚନ୍ଦ୍ର ଅଯୋଧ୍ୟା ଫେରିଛନ୍ତି। ରାବଣଙ୍କ ମୃତ୍ୟୁ ହୋଇଛି, ରାବଣ ଯୁଦ୍ଧରେ ପରାସ୍ତ ହୋଇଛନ୍ତି, ବିଭୀଷଣ ରାଜା ହେଇଛନ୍ତି। ତ ସୀତାଙ୍କୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଫେରିଛନ୍ତି। ସେଠାରେ ତାଙ୍କର ଅଭିଷେକ ଉତ୍ସବ ମହାସମାରୋହରେ ପାଳିତ ହେବାର ଆୟୋଜନ କରାଯାଇଛି। କେଉଁଠି? ଅଯୋଧ୍ୟାରେ। ଠିକ୍ ଅଛି। ସ୍ୱର୍ଗର କେତେକ ଦେବତା ଏହି ଉତ୍ସବକୁ ଦେଖିବାକୁ ବାହାରିଛନ୍ତି। ରାମ ସୀତାଙ୍କର ଅଭିଷେକ ହେଉଛି ଅଯୋଧ୍ୟାରେ, ତ ସ୍ୱର୍ଗରୁ ଦେବତା ମାନେ ଆସିବାଟା ଥୟ। ତ କିଛି ଦେବତା ଆସିଛନ୍ତି ଏଇ ଅଭିଷେକ ଉତ୍ସବ ଦେଖିବା ପାଇଁ। ଏହା ଏଇ ଵିଲଙ୍କା ରାମାୟଣର କଥାବସ୍ତୁ। ପିଲାମାନେ ଏଇ କଥାଟାକୁ ଟିକେ ଶୁଣିକି ମନେ ରଖିବ, ଏଇଆ ହିଁ ତୁମକୁ ଲେଖିବାର ଅଛି। ଯଦି ଏ ଵିଲଙ୍କା ରାମାୟଣ ବିଷୟରେ ପଡ଼େ ତ ଏଇ କଥାବସ୍ତୁକୁ ନେଇ ସେଠି ପକେଇ ଦେବାର ଅଛି, ବାସ୍, ଆଉ କିଛି ନାହିଁ। ତ ତମେ ଟିକେ ମନ ଦେଇ ଶୁଣିନିଅ। ଦେବତାମାନେ ଆସିଛନ୍ତି। ଏହି ସମୟରେ ସେଠାରେ କ୍ରନ୍ଦନରତ ଯମ ଉପସ୍ଥିତ ହୋଇ ନିଜର ଦୁଃଖ ଜଣାଇଛନ୍ତି। ଏଇ ଯେଉଁ ଦେବତାମାନେ ସୀତାରାମଙ୍କର ଅଭିଷେକ ଉତ୍ସବ ଦେଖିବାକୁ ଆସିଛନ୍ତି, ଏହି ସମୟରେ ଯମ ମଧ୍ୟ ଆସିଛନ୍ତି। ଆଉ ଯମ କ'ଣ କରୁଛନ୍ତି ନା କାନ୍ଦି କାନ୍ଦି ନିଜର ଦୁଃଖ ଜଣାଉଛନ୍ତି। ଠିକ୍ ଅଛି। କ'ଣ ତାଙ୍କର ଦୁଃଖ ନା, ବ୍ରହ୍ମାଙ୍କ ବରରେ ବଳିଆନ ବିଲଙ୍କାର ସହସ୍ରଶିରା ରାବଣ ଦେବତାମାନଙ୍କୁ ବହୁ ଭାବରେ ନିର୍ଯାତିତ କରୁଛି ଏବଂ ତାଙ୍କୁ ପ୍ରତିଦିନ ତାର ବାଡ଼ି ତାଟି ଖଟିବାକୁ ପଡ଼ୁଛି ବୋଲି ସେ ପ୍ରକାଶ କରିଛନ୍ତି। କିଏ ନା ଯମ। ଯମ କହିଛନ୍ତି ଯେ ଶ୍ରୀରାମଚନ୍ଦ୍ର ତ ରାବଣକୁ ନିହତ କଲେ, ଆମମାନଙ୍କର କିଛିଟା ଦୁଃଖ ଯାଇଛି ନିଶ୍ଚିତ ଭାବରେ। ତ ଅନ୍ୟ ଜଣେ ରାବଣ, ସହସ୍ରଶିରା ରାବଣ ଅଛି, ଯାହାର ରାଜଧାନୀ ହେଉଛି ଵିଲଙ୍କା। ସେ ସେଠି ଦେବତାମାନଙ୍କୁ ନିଜର କାର୍ଯ୍ୟ କରାଉଛି ଆଉ ସେମାନଙ୍କୁ ବହୁତ ଦଣ୍ଡ ଦେଉଛି। ଆଉ ସେଇ ଦେବତାମାନଙ୍କ ମଧ୍ୟରେ ଯମ ମଧ୍ୟ ଅଛନ୍ତି। ସେମାନଙ୍କୁ, ଯମକୁ ସେ ପ୍ରତିଦିନ ତାଙ୍କର ବାଡ଼ି ତାଟି ଖଟିବାକୁ ପଡ଼ୁଛି। ତାପରେ ଦେବତାମାନେ କ'ଣ କଲେ ନା, ଦେବତାମାନେ ବିଚାର କଲେ ଯେ ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ଵିଲଙ୍କାର ସହସ୍ରଶିରା ରାବଣକୁ ବଧ କରିବା ପାଇଁ କ୍ଷମ ନୁହନ୍ତି। ଦେବତାମାନେ ଭାବିଲେ, ଯେହେତୁ ରାମ ମାରି ଦେଇଛନ୍ତି ରାବଣକୁ, ତ ସହସ୍ରଶିରା ରାବଣକୁ ବିଲଙ୍କାରୁ ବି ରାମ ହିଁ ମାରିପାରିବେ, ତେଣୁ ରାମଙ୍କୁ କହିବାକୁ ପଡ଼ିବ। କିନ୍ତୁ ରାମଚନ୍ଦ୍ର ରାଜା ହେବା ପରେ ଆଉ ତାଙ୍କୁ ଵିଲଙ୍କା ରାବଣକୁ ବିନାଶ କରିବା ପାଇଁ ପ୍ରବର୍ତ୍ତାଇବା ସମ୍ଭବ ହେବ ନାହିଁ।
କିନ୍ତୁ ରାମ ଯଦି ରାଜା ହେଇଯିବେ, ଏହା କିଏ ଭାବୁଛନ୍ତି ନା ଦେବତାମାନେ ଭାବୁଛନ୍ତି। ତାଙ୍କର ଆଲୋଚନା ଚାଲିଥିଲା। ଆକ୍ଚୁଆଲି ଯମ ଦେବତାମାନଙ୍କ ପାଖରେ କାନ୍ଦି କାନ୍ଦି କହୁଛନ୍ତି, ଯେଉଁ ଦେବତାମାନେ ଆସିଥିଲେ ଏଠିକି, କେଉଁଠିକି ନା ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଦେଖିବା ପାଇଁ, ତାଙ୍କ ପାଖରେ ଯମ କାନ୍ଦି କାନ୍ଦି କହୁଛନ୍ତି, ତ ଆମେ କ'ଣ କରିବା? ତ ଦେବତାମାନେ ଆଲୋଚନା ଚଲେଇଛନ୍ତି ଯେ ରାମଚନ୍ଦ୍ର ରାଜା ହେବା ପରେ ଆଉ ତାଙ୍କୁ ବିଲଙ୍କା ରାବଣକୁ ବିନାଶ କରିବା ପାଇଁ ପ୍ରବର୍ତ୍ତାଇବା ସମ୍ଭବ ହେବ ନାହିଁ। କାରଣ ରାଜା ହେବା ପରେ ରାଜାଙ୍କର ଅନେକ କର୍ତ୍ତବ୍ୟ, ସେ ପ୍ରଜା ପାଳନ ଦେଖିବେ ନାହିଁ ଯେ ଆମର ଦୁଃଖ କାହିଁକି ଦେଖିବେ, ଆମେ ତ ଅନ୍ୟ ରାଜ୍ୟର, ଅର୍ଥାତ୍ ଆମେ ତ ସ୍ୱର୍ଗ ରାଜ୍ୟର। ତେଣୁ ଯେତେବେଳେ ରାମ ରାଜା ହେଇଯିବେ, ସେତେବେଳେ ଗୋଟିଏ ରାଜ୍ୟର ହେଇଯିବେ, ଅର୍ଥାତ୍ ଅଯୋଧ୍ୟା ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ସେଥିରେ ସେ ବ୍ୟସ୍ତ ରହିଯିବେ, ଆଉ ଆମ ଦୁଃଖ ବୁଝିପାରିବେ ନାହିଁ। ଅର୍ଥାତ୍ ରାମଚନ୍ଦ୍ରଙ୍କୁ ସେ ବିଲଙ୍କା ରାବଣକୁ ବିନାଶ କରିବା ପାଇଁ ପ୍ରବର୍ତ୍ତାଇବା ସମ୍ଭବ ହେବ ନାହିଁ। ତେଣୁ ଅଭିଷେକ ପୂର୍ବରୁ ହିଁ ତାଙ୍କୁ ଏ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। କିଏ ବିଚାର କରୁଛନ୍ତି ନା ଦେବତାମାନେ। ଦେବତାମାନେ ବିଚାର କଲେ ଯେ ଅଭିଷେକ ପୂର୍ବରୁ ହିଁ ରାମଚନ୍ଦ୍ରଙ୍କୁ ଏଇ ଯେଉଁ ସେ ତ ରାବଣକୁ ମାରିଦେଲେ, ଦଶଶିରା ରାବଣକୁ, ଏ ସହସ୍ରଶିରା ରାବଣକୁ ବି ମାରା କରେଇଦେବା, ଅର୍ଥାତ୍ ତାଙ୍କୁ ମାରିବା ପାଇଁ ପ୍ରବର୍ତ୍ତାଇ ଦେବା, ତାପରେ ସେ ଆସିକି ରାଜା ହୁଅନ୍ତୁ, ଆମର କିଛି ଆପତ୍ତି ନାହିଁ। ତ ଏଇ ଯେଉଁ ବିଚାର ସଇଲା, ଶେଷରେ ବ୍ରହ୍ମାଙ୍କ ପରାମର୍ଶ ଅନୁସାରେ ସ୍ଥିର ହୋଇଛି ଯେ ଖଳ ଦୁର୍ବଳଙ୍କୁ ଅଯୋଧ୍ୟାକୁ ପଠାଯିବ। ଶେଷରେ ସବୁ ଏଇ ଯେଉଁ ବିଚାର ବିମର୍ଶ ବ୍ରହ୍ମାଙ୍କ ପାଖରେ ଉପସ୍ଥାପିତ ହେଲା। ବ୍ରହ୍ମା କହିଲେ ଯେ ଠିକ୍ ଅଛି, ଆମେ ରାମଚନ୍ଦ୍ରଙ୍କୁ ପ୍ରବର୍ତ୍ତାଇବା। ତ ଖଳ ଆଉ ଦୁର୍ବଳ ଦୁହିଁଙ୍କୁ ଅଯୋଧ୍ୟାକୁ ପଠାଯିବ, ଆଉ ସେମାନେ ଏ ଯେଉଁ ରାମଚନ୍ଦ୍ରଙ୍କର ଆଉ ସୀତାଙ୍କ କଣ୍ଠରେ ବିଜେ କରି ଏପରି କଥୋପକଥନରେ ରତ ରହିବେ ଯେପରି ରାମଚନ୍ଦ୍ର ବାଧ୍ୟ ହେବେ ବିଲଙ୍କା ଯାତ୍ରା କରିବାକୁ। ଅର୍ଥାତ୍ ଖଳ ଦୁର୍ବଳ ଦୁହେଁ ଯାଇକି ଜଣେ ସୀତାଙ୍କ କଣ୍ଠରେ ବସିଯିବ, ଆଉ ଜଣେ ରାମଚନ୍ଦ୍ରଙ୍କ କଣ୍ଠରେ ବସିଯିବ। ଯେତେବେଳେ ରାମ ଆଉ ସୀତାଙ୍କର କଥୋପକଥନ ହେବ, ଏମାନଙ୍କର ଯୁକ୍ତି ହେଇଯିବ। ରାମ ସୀତାଙ୍କର ଯୁକ୍ତି ନୁହେଁ ତ ଖଳ ଦୁର୍ବଳଙ୍କର ଯୁକ୍ତି ହେଇଯିବ। ଖଳ ଦୁର୍ବଳଙ୍କ ଯୁକ୍ତି ଛଳରେ ରାମ ସୀତାଙ୍କର ମଧ୍ୟ ଯୁକ୍ତି ହେଇଯିବ। ତାପରେ ରାମଚନ୍ଦ୍ର ବାଧ୍ୟ ହେବେ ବିଲଙ୍କା ଯିବାକୁ ରାବଣକୁ ମାରିବା ପାଇଁ। ତ ଖଳ ଦୁର୍ବଳ ଆଦେଶ ପାଇ ଅଯୋଧ୍ୟା ଗଲେ। ଖଳ ଦୁର୍ବଳ ସାଙ୍ଗେ ସାଙ୍ଗେ ବ୍ରହ୍ମାଙ୍କ ଆଦେଶରେ ଅଯୋଧ୍ୟା ଗଲେ। ଅଭିଷେକର ଅବ୍ୟବହିତ ପୂର୍ବରୁ ରାମଚନ୍ଦ୍ର କୂଳଗୁରୁ ବଶିଷ୍ଠଙ୍କୁ ଲଙ୍କା ବିଜୟ ସମ୍ବନ୍ଧରେ ନିଜର ବୀରତ୍ୱପୂର୍ଣ୍ଣ କାହାଣୀ ଶୁଣାଇବା ସମୟରେ ଖଳ ଦ୍ୱାରା ପରିଚାଳିତ ସୀତା ଘୋର ପ୍ରତିବାଦ କରି କହିଛନ୍ତି ଯେ ଲଙ୍କା ବିଜୟର ଗୌରବ ରାମଚନ୍ଦ୍ରଙ୍କର ନୁହେଁ, ତାଙ୍କ ନିଜର ପ୍ରାପ୍ୟ। ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ? ଦୁର୍ବଳ କେଉଁଠି ବସିଛନ୍ତି ନା ରାମଚନ୍ଦ୍ରଙ୍କ କଣ୍ଠରେ, ଖଳ କେଉଁଠି ବସିଛନ୍ତି ନା ସୀତାଙ୍କ କଣ୍ଠରେ। ତ ଯେତେବେଳେ ଅଭିଷେକ ହେବାକୁ ଯାଉଛି, ସୀତା ଫେରିଛନ୍ତି ଜଷ୍ଟ, ତାଙ୍କର ଅଭିଷେକ ହେବ, ତ କୂଳଗୁରୁ ବସିଛନ୍ତି, ତାଙ୍କୁ ଟିକେ କୂଳଗୁରୁଙ୍କୁ ରାମଚନ୍ଦ୍ର ନିଜର ବୀରତ୍ୱପୂର୍ଣ୍ଣ କାହାଣୀ କହିଦେଉଛନ୍ତି, କିଭଳି ଭାବରେ ସେ ଆମର ଦଶଶିରା ରାବଣକୁ ନିହତ କଲେ, କିଭଳି ଭାବରେ ସମୁଦ୍ରକୁ ବାନ୍ଧିଦେଲେ, ତାଙ୍କର ବୀରତ୍ୱପୂର୍ଣ୍ଣ କାହାଣୀ ଟିକେ କହୁଛନ୍ତି। କାହାକୁ କହୁଛନ୍ତି ନା କୂଳଗୁରୁ ବଶିଷ୍ଠଙ୍କୁ। ତ ଏଇ ସମୟରେ ସୀତା ତାଙ୍କର ଘୋର ବିରୋଧ କରିଛନ୍ତି। ସୀତା ତ କରିନାହାନ୍ତି, ଖଳ ବିରୋଧ କରିଛି। ଦୁର୍ବଳ କାହା କଣ୍ଠରେ ଅଛି ନା ରାମଙ୍କ କଣ୍ଠରେ। ସୀତାଙ୍କ କଣ୍ଠରେ କିଏ ଅଛି? ଖଳ। ତ ଖଳ ବିରୋଧ କରିଛି ରାମଚନ୍ଦ୍ରଙ୍କ କଥାକୁ। ତାପରେ କ'ଣ ହେଇଛି ନା ଖଳ ସୀତାଙ୍କ ତୁଣ୍ଡରୁ କୁହା କରେଇଛନ୍ତି ଯେ ରାମଚନ୍ଦ୍ର ବାସ୍ତବରେ ଏଇ ଲଙ୍କା ବିଜୟର ଗୌରବର ପଦବାଚ୍ୟ ନୁହେଁ, ଏହାକୁ ସୀତା ନିଜେ ପ୍ରାପ୍ତ କରିବା ଉଚିତ। ଏଇ ଯେଉଁ ଗୌରବ ସୀତାଙ୍କୁ ଦିଆଯିବା ଉଚିତ, କାରଣ ସୀତା ମାରିଛନ୍ତି ରାବଣକୁ। କିଏ କହୁଛନ୍ତି? ଖଳ। କାହା ଦ୍ୱାରା ନା ସୀତାଙ୍କ କଣ୍ଠରେ ବସିକି ସୀତାଙ୍କ ଦ୍ୱାରା କୁହା କରାଉଛନ୍ତି ଏଇ କଥା। ତାପରେ କ'ଣ କୁହା କରାଇଲେ ନା ରାମଚନ୍ଦ୍ର ଯଦି ବିଲଙ୍କା ରାବଣକୁ ବଧ କରିପାରିବେ, ତେବେ ଲଙ୍କା ବିଜୟର ଗୌରବ ପାଇଁ ଦାବି କରିପାରିବେ। ଖଳ ତାପରେ ଗୋଟେ ବିଶିଷ୍ଟ କଥା କହିଦେଲେ ସୀତାଙ୍କ ତୁଣ୍ଡରୁ ଯେ ରାମଚନ୍ଦ୍ର ଯଦି ରାବଣକୁ ମାରିଛନ୍ତି, ତେବେ ଆଉ ଜଣେ ରାବଣ ଅଛି, ସହସ୍ରଶିରା ରାବଣ, କେଉଁଠି ନା ବିଲଙ୍କାରେ। ଯଦି ରାମଚନ୍ଦ୍ର ସେଇ ସହସ୍ରଶିରା ରାବଣକୁ ନିହତ କରିପାରିବେ, ତାକୁ ମୃତ୍ୟୁଦଣ୍ଡ ଦେଇପାରିବେ, ତାଙ୍କ ଦାଉରୁ ସ୍ୱର୍ଗର ସବୁ ଦେବତାମାନଙ୍କୁ ଉଦ୍ଧାର କରିପାରିବେ, ତେବେ ଲଙ୍କା ବିଜୟର ଗୌରବ ପାଇଁ ରାମଚନ୍ଦ୍ର ଦାବି କରିପାରିବେ, ନଚେତ୍ ସେ କେବେ ହେଲେ ଦାବି କରିପାରିବେ ନାହିଁ। କାରଣ ସୀତାଙ୍କ କହିବା ଅନୁସାରେ ସୀତା ମାରିଛନ୍ତି ରାବଣକୁ। ଏହା ସୀତା କହୁନାହାନ୍ତି, କିଏ କହୁଛି? ଖଳ। ଖଳ କାହା କଣ୍ଠରେ ବସିଛି ନା ସୀତାଙ୍କ କଣ୍ଠରେ। ଠିକ୍ ଅଛି ପିଲାମାନେ, କନଫ୍ୟୁଜ୍ ହେବନି। ତ ଏଇ ଯେଉଁ କବି ସୀତାଙ୍କ ମୁଖରେ କହିଛନ୍ତି, ଏ ଯେଉଁ ଖଳ ସୀତାଙ୍କ ମୁଖରେ ବସିଛି। ତ ସେ କ'ଣ କହିଛି ସୀତାଙ୍କ ଦ୍ୱାରା ନା, ତୁମ୍ଭେ କିବା କଷ୍ଟ ପାଇଅଛ ଦେବରାଣ, ମହାକଷ୍ଟ ପାଇ ମୁହିଁ ମାରିଲି ରାବଣ, ଏମନ୍ତ ପ୍ରତିଜ୍ଞା ଯେବେ ଅଛି ରଘୁସାଇଁ, ବିଲଙ୍କା ରାବଣକୁ ମାର ଏବେ ଯାଇ। ଖଳ ବିଶିଷ୍ଟ କଥାଟିଏ କହି ପକେଇଛନ୍ତି ସୀତାଙ୍କ ତୁଣ୍ଡରେ। ତ ରାମଚନ୍ଦ୍ର ସୀତାଙ୍କର ଏପରି ଅପ୍ରତ୍ୟାଶିତ ବାକ୍ୟ ବାଣରେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ରାମଚନ୍ଦ୍ର କ'ଣ କଲେ? ରାଗିଗଲେ। କହିଲେ ଯେ ମୁଁ ରାବଣକୁ ମାରିଛି, ସୀତା ବନ୍ଦିନୀ ହୋଇ ରହିକି କହୁଛନ୍ତି, ତାଙ୍କୁ ଉଦ୍ଧାର କଲା ପରେ ସିଏ କହୁଛନ୍ତି ମୁଁ ରାବଣକୁ ମାରିଛି, ଏହା କ'ଣ ସତ୍ୟ? ମୋ ଦେହରେ ଏତେ ବଳ ଅଛି, ମୁଁ ନିଶ୍ଚୟ ମାରିପାରିବି ବିଲଙ୍କା ରାବଣକୁ। ତ ସେ ସୀତାଙ୍କ ଆହ୍ୱାନକୁ ଗ୍ରହଣ କରି ବିଲଙ୍କା ରାବଣକୁ ସଂହାର କରିବା ପାଇଁ ବାହାରିଗଲେ। ତ ଏଇ ଯେଉଁ ଖଳ ଦ୍ୱାରା କଥାଟି କୁହା କରେଇଲେ ଆମର ଦେବତାମାନେ ସୀତାଙ୍କ ତୁଣ୍ଡରୁ, ରାମଚନ୍ଦ୍ର ସେଥିରେ ଉତ୍ତ୍ୟକ୍ତ ହୋଇପଡ଼ିଲେ ଆଉ ନିଜର ଅଭିଷେକ ଉତ୍ସବ ଛାଡ଼ି ବାହାରି ପଡ଼ିଲେ ବିଲଙ୍କା ରାବଣକୁ ନିହତ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଏ ଯେଉଁ କଥାବସ୍ତୁଟା ଟିକେ ମନେ ରଖୁଥିବ, ମୁଁ ଗପ ଢଙ୍ଗରେ କହିଦେଉଛି, ମନେ ରହିଯିବ ନିଶ୍ଚିତ ଭାବରେ ଆଶା କରୁଛି। ତ କ'ଣ ହେଇଛି ଏଇ ସମୟରେ? ସୀତାଙ୍କ ଆହ୍ୱାନକୁ ଗ୍ରହଣ କରି ବିଲଙ୍କା ରାବଣକୁ ସଂହାର କରିବା ପାଇଁ ରାମଚନ୍ଦ୍ର ଚାଲିଗଲେ। ଯେହେତୁ ରାମଚନ୍ଦ୍ର ଯାଉଛନ୍ତି ବିଲଙ୍କା, ପୁଣି କ'ଣ ଚାଲି ଚାଲି ଯିବେ କି? ନାଇଁ, ଦେବତାମାନେ ତାଙ୍କୁ ଆକାଶ ମାର୍ଗରେ ଉଡ଼େଇ ନେଇଗଲେ। ଯେହେତୁ ସେ ଜଣେ ଏ ପୃଥିବୀର ପ୍ରାଣୀ, ତାଙ୍କୁ ତ ଉଡ଼ିବାର କ୍ଷମତା ଦିଆଯାଇ ନାହିଁ। ଯଦି ବା ହନୁମାନ ପାଇଥିଲେ ପବନ ଦେବତାଙ୍କ ଆଶୀର୍ବାଦରୁ, କିନ୍ତୁ ରାମଚନ୍ଦ୍ରଙ୍କର ଉଡ଼ିବାର କ୍ଷମତା ନାହିଁ। ତେଣୁ ଦେବତାମାନେ କ'ଣ କରିଛନ୍ତି? ତାଙ୍କୁ ଉଡ଼େଇ ନେଇଛନ୍ତି କେଉଁଠିକି ନା ବିଲଙ୍କାକୁ। ତ ପ୍ରଚଣ୍ଡ ପର୍ବତ ଉପରୁ, କେଉଁ ପର୍ବତ ଉପରୁ ନା ପ୍ରଚଣ୍ଡ ପର୍ବତ ଉପରୁ ବିଲଙ୍କା ନଗରୀକୁ ଟିକେ ରାମଚନ୍ଦ୍ର ସେଇ ସମୟରେ ଦେଖିବାକୁ ଯାଇଛନ୍ତି। ଅର୍ଥାତ୍ ପ୍ରଚଣ୍ଡ ପର୍ବତ ଉପରେ ଠିଆ ହେଇକିରି ଦୃଷ୍ଟି ଟିକେ ବୁଲେଇ ଆଣିଛନ୍ତି। ଆଉ କୌଶଳରେ, ଟିକେ କୌଶଳରେ ବିଲଙ୍କା ନଗରର ଦକ୍ଷିଣ ଦ୍ୱାର ଦେଇ ସେ ପ୍ରବେଶ କରିଛନ୍ତି। କେଉଁଠିକି? ବିଲଙ୍କା ନଗରର ଯେଉଁ ଦକ୍ଷିଣ ଦ୍ୱାର, ଯେମିତି ରାବଣର ଯେଉଁ ଲଙ୍କା ନଗରର ଚାରିଟା ଦ୍ୱାର ଥିଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେଭଳି ବିଲଙ୍କା ନଗରର ବି ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ରାମଚନ୍ଦ୍ର କ'ଣ କଲେ ନା କୌଶଳ କରିକି ସେଇ ଦକ୍ଷିଣ ଦ୍ୱାର ଆଡ଼େ ଦେଇକି ବିଲଙ୍କା ନଗରୀକୁ ପ୍ରବେଶ କଲେ। ସେଇ ଯେଉଁ ବିଲଙ୍କା ନଗରୀରେ ତାପରେ ତାଙ୍କର ଭେଟ ହେଇଯାଇଛି ସହସ୍ରଶିରା ରାବଣ ସହିତ। ତ ରାମଚନ୍ଦ୍ରଙ୍କର ଆଗମନ ଜାଣି ସହସ୍ରଶିରା ରାବଣ ରାମଚନ୍ଦ୍ରଙ୍କୁ ଟିକେ ଉପହାସ କରି ତାଳିଟିଏ ମାରିଦେଲେ। କ'ଣ କଲେ? ତାଳିଟିଏ ମାରିଦେଲେ। ଏଇ ତାଳିରେ, ଏଇ ଯେଉଁ ସହସ୍ରଶିରା ରାବଣ ତାଳି ମାରିଲେ, ଏଥିରୁ ଯେଉଁ ପବନ ନିର୍ଗତ ହେଲା, ଏଇ ପବନରେ ରାମଚନ୍ଦ୍ର 70 ଯୋଜନ ଦୂରରେ ପଡ଼ିଲେ ଯାଇକି। ମନେ ରଖ ପିଲାମାନେ, କେତେ ଯୋଜନ ଦୂରରେ ନା 70 ଯୋଜନ ଦୂରରେ। ତାପରେ କ'ଣ ହେଇଛି? ରାମଚନ୍ଦ୍ରଙ୍କର ଅଭିଷେକ ନିମନ୍ତେ ଚନ୍ଦନ କାଷ୍ଠ ଆଣିବାକୁ ଯାଇଥିଲା ହନୁମାନ। ରାମଚନ୍ଦ୍ରଙ୍କର ଅଭିଷେକ ହେବ, ହୋମ ଜଳିବ, ତ ଚନ୍ଦନ କାଠ ସଂଗ୍ରହ କରିବା ପାଇଁ ହନୁମାନ ଯାଇଥିଲା। ସେ ଯେତେବେଳେ ଫେରି ଆସିଛନ୍ତି ଚନ୍ଦନ କାଠ ଧରିକି କେଉଁଠିକି ନା ଅଯୋଧ୍ୟାକୁ, ସେ ଜାଣିଦେଲେ ଯେ ପ୍ରଭୁ ଆମର ଯାଇଛନ୍ତି ବିଲଙ୍କା ରାବଣକୁ ମାରିବା ପାଇଁ, ତ ଭକ୍ତ କ'ଣ ରହିପାରିବ? ସେ ବି କାଳ ବିଳମ୍ବ ନ କରି ବିଲଙ୍କାକୁ ଯାଇକି ପହଞ୍ଚିଗଲେ। ଆଉ ସେଇ ବିଲଙ୍କାକୁ ଯିବା ପରେ ବିଲଙ୍କାରେ ଗୋଟେ ପୋଖରୀ ଥିଲା, ଯେଉଁଟାକୁ କୁହନ୍ତି ବିଷାକ୍ତ ପୁଷ୍କରିଣୀ। ସେ ବିଷାକ୍ତ ପୁଷ୍କରିଣୀରୁ ସେ ଟିକେ ପାଣି ପିଇଦେଲେ ଆଉ ମୃତ୍ୟୁ ମୁଖରେ ପଡ଼ିଲେ। ଅର୍ଥାତ୍ ସେ ତାଙ୍କର ଚେତା ହରେଇ ବସିଲେ ବା ମୃତ୍ୟୁ ହେଇଗଲା ତାଙ୍କର ସେ ଯେଉଁ ବିଷାକ୍ତ ପାଣିକି ପିଇ। କିଏ ନା ହନୁମାନ, ପ୍ରଚଣ୍ଡ ଶକ୍ତିଶାଳୀ ପବନର ପୁତ୍ର, ସେ ମୃତ୍ୟୁ ମୁଖରେ ପଡ଼ିଲେ। କାହା ଦ୍ୱାରା ନା ଏଇ ବିଷାକ୍ତ ପୁଷ୍କରିଣୀରୁ ଜଳପାନ କରିବା ଦ୍ୱାରା। ତାପରେ କ'ଣ ହେଲା? ତାପରେ ତାଙ୍କର ଯେଉଁ ପିତା ପବନ ଦେଖିଲେ ଯେ ମୋ ପୁଅ ମଲାଣି, ତ ସେ ଦେବତାମାନଙ୍କୁ ଅନୁରୋଧ କଲେ ଆଉ ଦେବତାମାନେ ତାକୁ ଜୀବନ ଦାନ ଦେଇଦେଲେ। ଆଉ ଏଇ ସମୟରେ ଗୋଟେ କଥା କ'ଣ ହେଇଛି ନା, ଯେମିତି କୁମ୍ଭକର୍ଣ୍ଣ 6 ମାସ ଶୋଇଲା ପରେ ଗୋଟିଏ ଦିନ ଉଠିକି ଭୋଜନ ଗ୍ରହଣ କରେ ଆଉ ପୁଣି ସେଇ 6 ମାସ ପର୍ଯ୍ୟନ୍ତ ଶୋଇଯାଏ, ଠିକ୍ ସେଇଭଳି ଏଇ ବିଲଙ୍କା ରାବଣର ମଧ୍ୟ ଗୋଟିଏ ନୀତି ଥିଲା। ସିଏ ବର୍ଷକୁ ଗୋଟିଏ ଦିନ ମାତ୍ର ଖାଦ୍ୟ ଗ୍ରହଣ କରେ। କିଏ ନା ସହସ୍ରଶିରା ରାବଣ ଗୋଟିଏ ବର୍ଷରେ ଗୋଟିଏ ଦିନ ମାତ୍ର ଖାଇବ, ଭୋଜନ ଗ୍ରହଣ କରିବ। ତ ଏଇ ସମୟରେ କ'ଣ ହେଇଛି ନା ହନୁମାନ ବିଲଙ୍କା ନଗରୀକୁ ପ୍ରବେଶ କରିଛନ୍ତି। କେଉଁ ଦିନ ନା ଯେଉଁଦିନ ରାବଣର, ଅର୍ଥାତ୍ ଏଇ ସହସ୍ରଶିରା ରାବଣର ଖାଦ୍ୟ ପାଳି, ଅର୍ଥାତ୍ ସେଇଦିନ ସିଏ ଖାଦ୍ୟ ଗ୍ରହଣ କରିବ। ତ ସହସ୍ରଶିରା ରାବଣ କ'ଣ କରିବ? ଯେହେତୁ ଦେଖୁଛି ଏତେ ବଡ଼ କପିଟିଏ, ସେ କ'ଣ କରିବ? ଗିଳି ପକେଇଲା ତାକୁ। ତାର ତ ସେଦିନ ଖାଦ୍ୟ ଗ୍ରହଣ କରିବାର ପାଳି, ସିଏ ଏ ହନୁମାନଙ୍କୁ କ'ଣ କଲା? ଗିଳି ପକେଇଲା, ଅର୍ଥାତ୍ ଖାଦ୍ୟ ଭାବି ଗିଳିଦେଲା।
ତାପରେ କ'ଣ ହେଇଛି ନା ହନୁମାନ ତା ଉଦରରେ ପ୍ରବେଶ କଲେ। ଉଦରରେ ପ୍ରବେଶ କରିବା ପରେ ହନୁମାନଙ୍କର ତ ପୂର୍ବରୁ ଗୁଣ ଅଛି, ସେ ଉଦର ଭିତରେ ମଧ୍ୟ ବଞ୍ଚିପାରିବେ। ପୂର୍ବରୁ ଆମେ ବହୁତ ବାର ଜାଣିଛୁ ତାଙ୍କ କଥା, ଯେଉଁ ଆମର ଜଗମୋହନ ରାମାୟଣରେ ବା ବାଲ୍ମୀକି ରାମାୟଣରେ। ତ ଏଇ ହନୁମାନ କ'ଣ କଲେ ନା ସହସ୍ରଶିରା ରାବଣର ଉଦର ଭିତରେ ରହି ରାମ ନାମ ଜପ କରିବା ଆରମ୍ଭ କଲେ। ତାପରେ କ'ଣ ହେଲା ନା କିଏ ରାମ ରାମ ଜପ କରୁଛି, ଏ ଗୋଟେ ବିଚିତ୍ର କଥା ନୁହଁ କି ପିଲାମାନେ? ଯେତେବେଳେ ସହସ୍ରଶିରା ରାବଣ ଶୁଣିଲା ତା ପେଟ ଭିତରୁ ରାମ ରାମ ଶବ୍ଦ ଉଚ୍ଚାରଣ ହେଉଛି, ତ ସିଏ କ'ଣ କଲା, ସହସ୍ରଶିରା ଟିକେ ବାନ୍ତି କରି ପକେଇଲେ, ଅର୍ଥାତ୍ ତାକୁ ବାହାର କରିଦେଲେ। କାହାକୁ ନା ହନୁମାନଙ୍କୁ। ହନୁମାନ ଠାରୁ ତାପରେ ସେ ରାମଚନ୍ଦ୍ରଙ୍କ ବିଷୟରେ ଜାଣିବାକୁ ପାଇଲେ। ରାମଚନ୍ଦ୍ର କେଉଁଠି ନା ତାଳି ମାଡ଼ରେ ଯାଇକି 70 ଯୋଜନ ଦୂରରେ ପଡ଼ିଛନ୍ତି। ଆଉ ଏ ଯେଉଁ ଉଦରରୁ ବାହାରିଲେ ହନୁମାନ, ସିଏ କହିଲେ ରାମଚନ୍ଦ୍ରଙ୍କ ବିଷୟରେ। ତାପରେ କ'ଣ ହେଇଛି ଦେଖ, ସହସ୍ରଶିରା ରାବଣ ପରଦିନ ନିଜ ଆତ୍ମୀୟ ସ୍ୱଜନଙ୍କ ସହିତ ପରାମର୍ଶ କଲେ। ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ରାଜା ଯେହେତୁ, ସେ ଆତ୍ମୀୟ ସ୍ୱଜନଙ୍କ ସହିତ ଯୁକ୍ତି କରିବେ, ତାପରେ ଆମର ମନ୍ତ୍ରୀମାନଙ୍କ ସହିତ ବିଚାର କରିକି ଯୁଦ୍ଧ କରିବାକୁ ବାହାରିବେ। ତ ସେଇ ନିୟମ ମଧ୍ୟ ଲାଗୁ ହେଲା ଏହି ସମୟରେ। କ'ଣ ହେଲା ନା ସହସ୍ରଶିରା ରାବଣ ତା ପରଦିନ ନିଜର ମନ୍ତ୍ରୀ, ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ପରାମର୍ଶ କରି ଯୁଦ୍ଧ କରିବାକୁ ବାହାରିଲେ। ଯୁଦ୍ଧରେ ତାର ମନ୍ତ୍ରୀ ସପ୍ତଶିରା, ସପ୍ତଶିରାର ପୁତ୍ର ନାଭିଦୈତ୍ୟ, ଶୁମ୍ଭ ନିଶୁମ୍ଭ ସମସ୍ତେ ମଲେ। ଏଇ ଯେଉଁ ଯୁଦ୍ଧ ହେଲା ରାମ ଆଉ ସହସ୍ରଶିରା ରାବଣଙ୍କ ସହିତ, ଏଇ ଯୁଦ୍ଧରେ କ'ଣ ହେଲା ନା ସହସ୍ରଶିରାଙ୍କର ସବୁ ଅନୁଗାମୀମାନେ, ଅର୍ଥାତ୍ ତାଙ୍କର ମନ୍ତ୍ରୀ ମଲେ, ତାଙ୍କର ଯୋଦ୍ଧାମାନେ ସବୁ ମଲେ, ପ୍ରାୟ ଯୋଦ୍ଧା ମରିଗଲେ। ଯେମିତିକି ଆମର ରାବଣଙ୍କର 1400 ନାତିପୁତ୍ରକୁ ସେ ବିନାଶ କରିଥିଲେ, ସେଇଭଳି ଏହି ସହସ୍ରଶିରା ରାବଣର ମଧ୍ୟ ପ୍ରତ୍ୟେକ ରାକ୍ଷସ, ଅର୍ଥାତ୍ ନିଜର ପ୍ରତ୍ୟେକ ଅନୁଗାମୀ ହରେଇଲା ଏଇ ଯୁଦ୍ଧରେ। କିଏ ନା ସହସ୍ରଶିରା ରାବଣ। କିନ୍ତୁ ରାବଣକୁ ମାରିବାକୁ ସକ୍ଷମ ହୋଇପାରିଲେ ନାହିଁ ରାମଚନ୍ଦ୍ର। କ'ଣ ହେଲା ନା ଯେମିତି ରାବଣ ତା ନାଭିରେ ଅମୃତ ରଖିଥିଲା, ବିଭୀଷଣ କହିବାରୁ ସିନା ରାବଣକୁ ନିହତ କଲେ ରାମଚନ୍ଦ୍ର ନାଭିରୁ ଅମୃତ ଶୋଷିକି, ଠିକ୍ ସେଇଭଳି ଏଇ ଯେଉଁ ସହସ୍ରଶିରା ରାବଣ, ୟାର ମଧ୍ୟ କିଛି ଆଶୀର୍ବାଦ ବା ଅଭିଶାପ ରହିଛି। ୟାକୁ ମଧ୍ୟ ଦେବତାମାନେ କିଛି ଅଭିଶାପ ଦେଇଛନ୍ତି, ଯେଉଁ ଅଭିଶାପ ଦ୍ୱାରା ହିଁ ସେ ମୃତ୍ୟୁବରଣ କରିବ। ଏ ରାମଚନ୍ଦ୍ର ଯେତେ ପ୍ରହାର କଲେ ମଧ୍ୟ କ'ଣ ହେଲା ନା ସହସ୍ରଶିରା ରାବଣକୁ ମାରିପାରିଲେ ନାହିଁ। ତାପରେ କ'ଣ ହେଲା? ତାପରେ ଦେବତାମାନେ ରାମଚନ୍ଦ୍ରଙ୍କୁ ପରାମର୍ଶ ଦେଲେ। କ'ଣ ପରାମର୍ଶ ନା ସତୀ ଶିରୋମଣି ସୀତାଙ୍କୁ ଏଠିକି ଅଣାଯାଉ, ସେ ହିଁ ବିନାଶ କରିପାରିବେ ଏଇ ସହସ୍ରଶିରା ରାବଣକୁ। ରାମଚନ୍ଦ୍ର ସେଇ ପୁଣି ଅଡ଼ୁଆରେ ପଡ଼ିଲେ। ସେ ସୀତା ତ କହୁଥିଲେ ସେ ରାବଣକୁ ମାରିଲେ ବୋଲି, ସେ ହିଁ ମାରିବେ ଏଇ ସହସ୍ରଶିରା ରାବଣକୁ। ସବୁ ଆଲୋଚନା ସରିଲା। ଶେଷରେ ରାମଚନ୍ଦ୍ରଙ୍କର ସମ୍ମତି କ୍ରମେ ହନୁମାନ ଅଯୋଧ୍ୟାକୁ ଗଲେ ଆଉ ଲକ୍ଷ୍ମଣ ସୀତାଙ୍କୁ ଧରି ଆସିଲେ। ତାପରେ ମହିଷାମର୍ଦିନୀ ମହାମାୟୀ କାତ୍ୟାୟିନୀଙ୍କ ଠାରୁ ପଞ୍ଚଶର ପ୍ରାପ୍ତ ହେଲେ। କାତ୍ୟାୟିନୀ କିଏ? ମହାମାୟୀ ଦୁର୍ଗା। ତାଙ୍କଠାରୁ ସୀତା 5ଟା ସ୍ୱର ପ୍ରାପ୍ତ ହେଲେ ଆଉ ତ୍ରୈଲୋକ୍ୟ ମୋହିନୀ ବେଶରେ ସହସ୍ରଶିରା ସମ୍ମୁଖରେ ପହଞ୍ଚିଲେ। କିଏ? ସୀତା ତ୍ରୈଲୋକ୍ୟ ମୋହିନୀ ବେଶରେ ସହସ୍ରଶିରା ସମ୍ମୁଖରେ ପହଞ୍ଚିଲେ। ୟାକୁ ମନେ ରଖିବ, କେଉଁ ବେଶରେ ପହଞ୍ଚିଲେ ନା ତ୍ରୈଲୋକ୍ୟ ମୋହିନୀ ବେଶରେ। କିଏ? ସୀତା। କାହାଠାରୁ ପଞ୍ଚଶର ପ୍ରାପ୍ତ ହେଲେ ନା କାତ୍ୟାୟିନୀଙ୍କ ଠାରୁ। କାତ୍ୟାୟିନୀ କିଏ? ଦେବୀ ଦୁର୍ଗା। ଠିକ୍ ଅଛି। ହନୁମାନ ଯେଉଁ ଆଣିକି ଆସିଲେ ସୀତାଙ୍କୁ ଆଉ ଲକ୍ଷ୍ମଣଙ୍କୁ, ତାପରେ ସୀତା ଦୁର୍ଗାଙ୍କ ଠାରୁ ପଞ୍ଚଶର ପ୍ରାପ୍ତ ହେଇକିରି ତ୍ରୈଲୋକ୍ୟ ମୋହିନୀ ବେଶରେ ସହସ୍ରଶିରା ସମ୍ମୁଖରେ ପହଞ୍ଚିଲେ। ତାପରେ କ'ଣ ହେଲା ନା ସେ ନିଜର ଉଲଗ୍ନ ରୂପ ଦେଖାଇ ସହସ୍ରଶିରାକୁ ହୀନବୀର୍ଯ୍ୟ କରାଇଲେ। କିଏ? ମହାମାୟୀ ସୀତା ନିଜର ଉଲଗ୍ନ ଶରୀର ଦେଖେଇକି ସହସ୍ରଶିରାକୁ କ'ଣ କଲେ? ହୀନବୀର୍ଯ୍ୟ, ଅର୍ଥାତ୍ ଶକ୍ତିହୀନ କରିଦେଲେ। ଏହି ଅବସରରେ ରାମ ଆଉ ଲକ୍ଷ୍ମଣ ଦୁଇ ଭାଇ ମିଶିକି ଶରବିଦ୍ଧ କରି ଦୁଷ୍ଟ ଦାନବକୁ ଚିରଦିନ ପାଇଁ ଧରାପୃଷ୍ଠରୁ ବିଦାୟ ଦେଇଛନ୍ତି। ଅର୍ଥାତ୍ ମାରିଲା କିଏ ନା ସୀତା। ପୁଣି ସୀତା ହିଁ ମାରିଲେ। ରାବଣକୁ ମଧ୍ୟ ମାରିଲେ ସୀତା, ବିଲଙ୍କା ରାବଣକୁ ମଧ୍ୟ ମାରିଲେ ସୀତା। ଠିକ୍ ଅଛି। ତ ଏଇ ଆନନ୍ଦରେ ତାପରେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି କିଏ ନା ଦେବତାମାନେ। ଶ୍ରୀରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଲକ୍ଷ୍ମଣ ଆଉ ସୀତାଙ୍କ ସହିତ ରାମଚନ୍ଦ୍ର ଅଯୋଧ୍ୟା ଫେରିଲେ। ସେଠାରେ ତାଙ୍କର ଅଭିଷେକ କାର୍ଯ୍ୟ ସମ୍ପାଦିତ ହେଲା। ବାସ୍, ଏଇ ଏତିକି ହେଉଛି ଏଇ ଯେଉଁ ଗ୍ରନ୍ଥର ବିଷୟବସ୍ତୁ। ଏଇ ଗ୍ରନ୍ଥରେ କ'ଣ ହେଲା ନା ରାମଚନ୍ଦ୍ର ଅପେକ୍ଷା ସତୀ ସୀତା ଅଧିକ ଶକ୍ତି ସମ୍ପନ୍ନା ଭାବରେ ଚିତ୍ରିତ। କାରଣ ଏଇ ଯେଉଁ ଚିତ୍ରିତା ହେଲେ ସୀତା ଅଧିକ ଶକ୍ତି ସମ୍ପନ୍ନ, ଏହାର ଗୋଟେ କାରଣ ଅଛି, କାରଣ ସାରଳା ଦାସ ଥିଲେ ଜଣେ ଶାକ୍ତ, ଅର୍ଥାତ୍ ସେ ଶକ୍ତି ଉପାସକ। ତେଣୁ ଶକ୍ତିଙ୍କୁ ସେ ଅଧିକ ଶକ୍ତିଶାଳୀ କରିବାଟା ସମୀଚୀନ। ଠିକ୍ ଅଛି। ଯେହେତୁ ଏ ଯେଉଁ କଳ୍ପନାର ଚିତ୍ରପଟ, ତେଣୁ ଏଥିରେ କୌଣସି ସତ୍ୟତା ମୋର ଦୃଷ୍ଟିଗୋଚର ହୁଏ ନାହିଁ। ଏ ଯେଉଁ କବିଙ୍କର କଳ୍ପନା। ତ ଏଇ ଯେଉଁ ବହି ଵିଲଙ୍କା ରାମାୟଣ, ଏଥିରେ ସାହିତ୍ୟିକ ମୂଲ୍ୟ କ'ଣ? କେବଳ ଷ୍ଟୋରି ଜାଣିଲେ ହେବନି, ସାହିତ୍ୟିକ ମୂଲ୍ୟ ବିଶେଷ ଉପଯୋଗୀ। ଅର୍ଥାତ୍ ସାହିତ୍ୟିକ ମୂଲ୍ୟ ନ ଜାଣିଲେ ତୁମେ ଯୁକ୍ତି କରିପାରିବ ନାହିଁ କାହା ସହ। ତ ସାହିତ୍ୟିକ ମୂଲ୍ୟଟା ଜାଣିବା ନିତାନ୍ତ ଆବଶ୍ୟକ। ଏଥିରେ ଦେଇଛି ତାର ସାହିତ୍ୟିକ ମୂଲ୍ୟ, ଆମର ଶ୍ରୀ ମହାରଣା ଲେଖିଛନ୍ତି ତାଙ୍କ ଗ୍ରନ୍ଥରେ। ଦେଖିନିଅ ପିଲାମାନେ, ତାଙ୍କର ସାହିତ୍ୟିକ ମୂଲ୍ୟ କ'ଣ? ବାଲ୍ମୀକିଙ୍କ ଦ୍ୱାରା ରଚିତ ଅଦ୍ଭୁତ ରାମାୟଣର ଛାୟାରେ ସାରଳା ଦାସଙ୍କ ଵିଲଙ୍କା ରାମାୟଣ ରଚିତ। ମୁଁ ପୂର୍ବରୁ କହିଥିଲି ଅଦ୍ଭୁତ ରାମାୟଣର ଛାୟାରେ ରଚିତ ହୋଇଛି, କିନ୍ତୁ ଏଇ ଗ୍ରନ୍ଥର ବହୁ ସ୍ଥଳରେ କବିଙ୍କର ମୌଳିକତା ପରିଦୃଷ୍ଟ ହୁଏ। କ'ଣ ହେଇଛି ନା, ଯଦି ବା ଅଦ୍ଭୁତ ରାମାୟଣ ଛାୟାରେ ସାରଳା ଦାସ ଵିଲଙ୍କା ରାମାୟଣ ରଚନା କରିଛନ୍ତି, କିନ୍ତୁ ଏଥିରେ ତାଙ୍କର ମୌଳିକତା ରହିଛି, ଅର୍ଥାତ୍ ନିଜସ୍ୱ ଶୈଳୀ ରହିଛି, ନିଜସ୍ୱ ଢଙ୍ଗ ରହିଛି, ନିଜସ୍ୱ ଶବ୍ଦ ସଂଯୋଜନା ରହିଛି। ତେଣୁ ଏଥିରେ ସାରଳା ଦାସଙ୍କର ମୌଳିକତା ପରିଦୃଷ୍ଟ। ଗ୍ରନ୍ଥଟି ସାରଳା ମହାଭାରତ ଭଳି ଦାଣ୍ଡିବୃତ୍ତରେ ରଚିତ। ୟାକୁ ମନେ ରଖିବ, ଆମର ଯେଉଁ ଵିଲଙ୍କା ରାମାୟଣ ଏହା ମଧ୍ୟ ଦାଣ୍ଡିବୃତ୍ତରେ ରଚିତ। ସାରଳା ମହାଭାରତ ମଧ୍ୟ ଦାଣ୍ଡିବୃତ୍ତରେ, ଵିଲଙ୍କା ରାମାୟଣ ମଧ୍ୟ ଦାଣ୍ଡିବୃତ୍ତରେ ରଚିତ। ମାତ୍ର ପରବର୍ତ୍ତୀ କାଳରେ ଯେଉଁ ଏଇ ପୁସ୍ତକଟାକୁ ମୁଦ୍ରିତ କଲେ, ଏଇ ଗ୍ରନ୍ଥଟାକୁ ମୁଦ୍ରିତ କଲେ, ଏଇ କାବ୍ୟକୁ ମୁଦ୍ରିତ କରାହେଲା, ସେତେବେଳେ ଆମର ଅନ୍ୟାନ୍ୟ କବିମାନେ ବା ଯିଏ ମୁଦ୍ରିତ କଲେ ସିଏ ପ୍ରତ୍ୟେକ ପାଦର ଅକ୍ଷରକୁ 14 ଅକ୍ଷର କରିଦେଇଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ସେ ଉଦାରତା ଦେଖାଇଛନ୍ତି। ନିଜେ ଜଣେ ଶକ୍ତି ଉପାସକ ବା ଶାକ୍ତ ହେଲେ ହେଁ ଗ୍ରନ୍ଥରେ ସେ ଝଙ୍କଡ଼ବାସିନୀ ଦେବୀ ଶାରଳାଙ୍କୁ ସ୍ତୁତି କରିବା ପରେ ଶିବ, ଜଗନ୍ନାଥ, ସରସ୍ୱତୀ ପ୍ରଭୃତି ଦେବଦେବୀଙ୍କ ବନ୍ଦନା ଗାନ କରିଛନ୍ତି। ଇଏ ହେଉଛି ସାରଳା ଦାସଙ୍କ ମୌଳିକତା, ଏଇ ଯେଉଁ ଆମର ସାହିତ୍ୟିକ ମୂଲ୍ୟ ଵିଲଙ୍କା ରାମାୟଣର। ମନେ ରଖୁଥିବ ପିଲାମାନେ, ଏଇ ଗ୍ରନ୍ଥରେ କ'ଣ ହେଇଛି? କବିଙ୍କ ବର୍ଣ୍ଣନା ଚାତୁରୀ ଅତି ଚମତ୍କାର। ନାୟକ ନାୟିକାଙ୍କ ବେଶ ବର୍ଣ୍ଣନା ସରଳ ହେଲେ ହେଁ କାବ୍ୟିକ। ଅଭିଷେକ କାଳରେ ଶ୍ରୀରାମ ଓ ସୀତାଙ୍କ ବେଶ ବର୍ଣ୍ଣନା, ସୁରେଖା ରାକ୍ଷସୀର ଅପରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା, ବ୍ରାହ୍ମଣର ବେଶ ବର୍ଣ୍ଣନା, ବ୍ରହ୍ମଚାରୀ ବେଶ ବର୍ଣ୍ଣନା, ବୀର ବେଶ ବର୍ଣ୍ଣନା ଇତ୍ୟାଦି ଜୀବନ୍ତ। ଠିକ୍ ଅଛି ପିଲାମାନେ, ଏ ଗ୍ରନ୍ଥରେ ଶବ୍ଦାଳଙ୍କାରର ବ୍ୟବହାର ଦେଖିବାକୁ ମିଳେ ନାହିଁ। ଯେଉଁ କେତେକ ଅର୍ଥାଳଙ୍କାର ଦେଖିବାକୁ ମିଳେ, ସେଗୁଡ଼ିକର ସଂଖ୍ୟା ଖୁବ୍ କମ୍। ଅର୍ଥାତ୍ ଏଇ ଯେଉଁ ଵିଲଙ୍କା ରାମାୟଣରେ ଶବ୍ଦାଳଙ୍କାରର ବ୍ୟବହାର ଦେଖିବାକୁ ମିଳେ ନାହିଁ, ଏଥିରେ କେବଳ ଅର୍ଥାଳଙ୍କାର ରହିଛି। ଠିକ୍ ଅଛି। ଗ୍ରନ୍ଥର ଭାଷା ଅତି ସରଳ। କବି ଗ୍ରନ୍ଥ ରଚନା କରିଥିଲେ ସରଳ ଓ ନିରକ୍ଷର ଗ୍ରାମ୍ୟ ଜନତାଙ୍କ ନିମନ୍ତେ, ଯେଉଁମାନେ ସଂସ୍କୃତ ପୁରାଣ ପଢ଼ିପାରୁନଥିଲେ ଏବଂ ଏଥିସକାଶେ ନିର୍ଭର କରୁଥିଲେ ପୁରାଣ ପଣ୍ଡାଙ୍କ ଉପରେ। ଏଣୁ ଗ୍ରନ୍ଥର ଭାଷା ସରଳ ହେବାର କାରଣ ଅତି ସ୍ପଷ୍ଟ। ଠିକ୍ ଅଛି। ସାରଳାଙ୍କ ଏହି ପ୍ରଥମ ରଚନାରେ ପରିଲକ୍ଷିତ ଉଚ୍ଚକୋଟୀର ବର୍ଣ୍ଣନା ଚାତୁରୀ, କଳ୍ପନା ବିଳାସ ତାଙ୍କୁ ପରବର୍ତ୍ତୀ କାଳରେ ଜଣେ ପ୍ରତିଷ୍ଠିତ କବି ହେବାର ସ୍ପଷ୍ଟ ସୂଚନା ଦିଏ। ଏଇ ଯେଉଁ ପ୍ରଥମ କାବ୍ୟ ତାଙ୍କର ଵିଲଙ୍କା ରାମାୟଣର, ଏହା ଯେ ଏତେ ସୁନ୍ଦର ଭାବରେ ସେ ରଚନା କରିଛନ୍ତି, ତେଣୁ ପରବର୍ତ୍ତୀ କାବ୍ୟ ଯେ ତାଙ୍କର ଆହୁରି ରସାଣିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ପିଲାମାନେ, ଏଇ ଥିଲା ଆମର ଵିଲଙ୍କା ରାମାୟଣର ବିଷୟବସ୍ତୁ ଆଉ ତାର ସାହିତ୍ୟିକ ମୂଲ୍ୟ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଆମେ ଆଲୋଚନା କରିବା ସାରଳା ଦାସଙ୍କର ମହାଭାରତ ବିଷୟରେ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ପୁଣି ଦେଖାହେବ ସେଇ ଭିଡ଼ିଓ ସହିତ, ଅର୍ଥାତ୍ ଆମେ ପୁଣି ଭେଟ ହେବା ସାରଳା ଦାସଙ୍କ ମହାଭାରତର ଉପାଖ୍ୟାନକୁ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।